ଭାଇଙ୍କର ମାନେ ଏଇ ଫୁଡ୍ ଷ୍ଟଲ୍କୁ ଆପଣ ଓଭରାଲ୍ କେତେ ରେଟିଂ ଦେବେ 5 ଷ୍ଟାରରୁ?
5ରୁ 5।
5ରୁ 5। ତ ଭାଇ, ତମ ନାଁଟା?
ମୋ ନାଁ ଗଣେଶ ଦାସ।
ଆଉ 5 ଷ୍ଟାରରୁ ଆପଣ କେତେ ରେଟିଂ ଦେବେ ଭାଇଙ୍କର? 5 ଷ୍ଟାର, 5 ଷ୍ଟାର। ଆଚ୍ଛା, ଭାଇଙ୍କର କ'ଣ ମାନେ ଚକୁଳି ଭଲ ନା ଇଟଲି ଭଲ ନା ବରା ଆଳୁ ସବୁ ସବୁ ଭଲ?
ବହୁତ ଦୁଃଖରେ ସେ ଚଳେ।
ଆଜ୍ଞା ଆଜ୍ଞା
ବହୁତ ଦୁଃଖୀ ପିଲା କହିବାକୁ ଗଲେ ଆଉ, କିନ୍ତୁ ସେଇଥିରେ ବି ତାଙ୍କର ସଂସାର।
ଭାଇ, ଆପଣଙ୍କର ମାନେ ଦୋକାନକୁ ସବୁ କଷ୍ଟମର ମାନେ ବହୁତ ପ୍ରଶଂସା କରୁଛନ୍ତି। ଆପଣ କ'ଣ କହିବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ? କୁହନ୍ତୁ କିଛି କଷ୍ଟମର ମାନଙ୍କୁ, ଆମର ମାନେ ଯେଉଁମାନେ ଭିଉଅର ମାନଙ୍କୁ କ'ଣ କିଛି କହିବେ କୁହନ୍ତୁ। ଆପଣଙ୍କ ଖାଇବା ବିଷୟରେ କ'ଣ ଡିଟେଲ୍ସ କିଛି କୁହନ୍ତୁ।
କହିବି କ'ଣ, ଭଲ ଜିନିଷ ହେଉଛି, ଲୋକ ଆସୁଛନ୍ତି, ଏତିକି।
ବାସ୍ ଏତିକି। Hello, hi guys, welcome back to my YouTube channel with another new video. So friends ମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଖୋର୍ଦ୍ଧାର ବ୍ୟାଙ୍କ ଛକରେ ଅଛି, ମାନେ ଯେଉଁଟାକି ଆମର ପ୍ରାଣନାଥଙ୍କର ଷ୍ଟାଚୁ ଅଛି। ତ ମୁଁ ଏଇଠି ଗୋଟେ ଆକ୍ଚୁଆଲି ଗୋଟେ ଜଳଖିଆ ଦୋକାନକୁ ଏକ୍ସପ୍ଲୋରିଂ କରିବା ପାଇଁ ଆସିଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମର ବ୍ୟାଙ୍କ ଛକରୁ, ଆପଣ ଯଦି ବ୍ୟାଙ୍କ ଛକରୁ ଜଷ୍ଟ ରାଇଟ୍ ସାଇଡ଼୍ରେ ଏପଟକୁ ଆମର ପଡ଼ିବ ପୁରୁଣା ବସଷ୍ଟାଣ୍ଡ ରୋଡ଼ରେ। ଦେଖିପାରୁଥିବେ ଏଇଠି ଆପଣମାନେ, ଏଇଠି ସେଇ ଜଳଖିଆ ଦୋକାନ, ଯେଉଁଟାକି ଛୋଟ ଗୋଟେ ଦୋକାନରେ ଭାଇ କରୁଛନ୍ତି। ଭାଇଙ୍କ ନାଁ ସନ୍ତୋଷ କୁମାର ଦାସ। ଆପଣମାନେ ଦେଖିପାରୁଥିବେ ବହୁତ କଷ୍ଟମର ଏଇଠି, ମାନେ ଭିଡ଼। ବର୍ତ୍ତମାନ 10:30 ହେଲାଣି, ଫିର୍ ବି ମାନେ ଭିଡ଼ ପୁରା ଜମି ରହିଛି। ଭାଇ, ଆପଣ ନାଁଟା କୁହନ୍ତୁ।
ମୋ ନାଁ ବିଜୟ କୁମାର ସାହୁ।
ତ ଆପଣ କ'ଣ ଖାଉଛନ୍ତି? ଚକୁଳି ବୋଧେ? ଭାଇଙ୍କର ଚକୁଳି ବହୁତ ମାନେ ଫେମସ୍ ବୋଲି ମୁଁ ଶୁଣିଥିଲି। ତ ଆପଣ ସବୁ ରେଗୁଲାର ଖାଆନ୍ତି କି ଚକୁଳି?
ହଁ।
ଆଉ ମାନେ ଏଇଠି ଆପଣ ଖୋର୍ଦ୍ଧା ନା ଅଲଗା?
ହଁ, ଗୁଡ଼ୁମ ଦୋକାନ ଖୋର୍ଦ୍ଧା।
ହଁ, ଖାଇବା ଭାଇଙ୍କର ଖାଇବା ଭଲ ଲାଗେ ତ? ମାନେ ମୁଁ କି ସାଙ୍ଗମାନଙ୍କଠୁ ଶୁଣିଥିଲି ଯେ ଚକୁଳି ଭାଇଙ୍କର ବହୁତ ଫେମସ୍ କରିଦିଅନ୍ତି, ମାନେ ଗୋଟେ ଥରେ ସେ ସବୁ ରେଡ଼ି କରନ୍ତି। ଏପଟେ ଲୋକମାନଙ୍କୁ ଜଳଖିଆ ଦେବା ସହିତ ସେପଟେ ଚକୁଳି ବି ପ୍ରସ୍ତୁତ କରନ୍ତି। ଦେଖିପାରୁଥିବେ ପୁରା ହାଇଜେନିକ୍ ଚକୁଳି ଆପଣମାନେ। ଭାଇ, ଏଇଟା କେଉଁ ତେଲରେ ତିଆରି ହେଉଛି ଆଜ୍ଞା? ରୁଚି ଗୋଲ୍ଡ। ପାଖାପାଖି ଦିନକୁ କେତେ ଚକୁଳି ଆପଣ ବନାଉଛନ୍ତି ଆଜ୍ଞା? 200। କେତେଟା ପର୍ଯ୍ୟନ୍ତ ଦୋକାନ ଆପଣଙ୍କର ଓପେନ୍ ହେଉଛି ସକାଳୁ? ସକାଳୁ କେତେଟା ବେଳେ ଓପେନ୍ ହେଉଛି ଦୋକାନ? 7ଟା ଷ୍ଟାର୍ଟ ହେଇ କେତେଟା ସରୁଛି? 11ଟାରେ। ଭାଇ, ତୁମ ନାଁଟା ଟିକେ କହୁନାହାନ୍ତି ଭଲରେ।
ମୋ ନାଁ ସନ୍ତୋଷ କୁମାର ଦାସ।
ସନ୍ତୋଷ କୁମାର ଦାସ। ମୋତେ ଘୁଗୁନି ଆଉ ଚକୁଳି ଦେବେ। ମୋ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୋର ଚକୁଳି ବର୍ତ୍ତମାନ ପ୍ରସ୍ତୁତି ସରିଛି। ଆପଣମାନେ ଦେଖୁଥିବେ, ମାନେ ଗୋଟେ ଘୁଗୁନିରେ ଧଳା ଗୋଟେ ଚଟଣି ପଡ଼ିଛି, ଯେଉଁଟାକି ଆମର ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଟେଷ୍ଟ କରିଦେବା ଚକୁଳି କେମିତି କ'ଣ। ତାପରେ ଟେଷ୍ଟ କରିସାରିଲା ପରେ ଆମର ମାନେ ମୁଁ ଚକୁଳିର ରେଟିଂଟା ଦେବି ଆଉ ଭାଇଙ୍କର ମାନେ ଦୋକାନ, ମାନେ ଭାଇଙ୍କର ଷ୍ଟଲ୍ ବି, ଜଳଖିଆ ଷ୍ଟଲ୍ର ବି ମୁଁ ରେଟିଂ ଦେବି। ଏଇଟା ଆପଣମାନେ ଶସ୍ତାରେ ବହୁତ ସୁନ୍ଦର ଆଉ ବହୁତ ହାଇଜେନିକ୍ ଜଳଖିଆ ଖାଇପାରିବେ। ଆଉ ମୁଁ ଆପଣମାନଙ୍କୁ ରିକମେଣ୍ଡେଡ଼ କରିବି, ଚକୁଳି ହିଁ ଆପଣ ଆସିକି ଖାଆନ୍ତୁ, କାରଣ ଚକୁଳି ବହୁତ ଟେଷ୍ଟି ଆଉ ବହୁତ ହାଇଜେନିକ୍। ତ ଫ୍ରେଣ୍ଡସ୍, ଆପଣମାନେ ୱେଟ୍ କରନ୍ତୁ, ମୁଁ ଚକୁଳି ଖାଇସାରିଲା ପରେ ଆପଣମାନଙ୍କୁ ଚକୁଳିର ରେଟିଂ ଦେବି ଆଉ ରିଭ୍ୟୁ ମଧ୍ୟ ଦେବି। ତ ଷ୍ଟେ ଅନ୍ ଟ୍ୟୁନ୍। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଚକୁଳି ଆଉ ଇଟଲି ଟେଷ୍ଟ କରିସାରିଲି। ତ ଭାଇଙ୍କର ଏଇଠି ଇଟଲି ଖାଇ, ମାନେ ଭାଇଙ୍କର ଏଇଠି ଇଟଲି ଆଉ ଚକୁଳି ଖାଇସାରିଲା ପରେ ଆପଣଙ୍କୁ ଆଉ କ'ଣ ମୁଁ ରେଟିଂ ଦେବି ଭାଇ? ଇଟଲି ଆଉ ଘୁଗୁନି ସହିତ ତାଙ୍କର ଗୋଟେ ମାନେ ଗୋଟେ ଚଟଣି ଅଛି, ତାର କମ୍ବିନେସନ୍ ସହିତ ଆପଣ ଯଦି ଟେଷ୍ଟ କରିବେ ଇଟଲି ଆଉ ଘୁଗୁନି ଚଟଣି, ମାନେ ଆପଣଙ୍କର ମାନେ ଜଳଖିଆର ହ୍ୟାବିଟ୍ ବି ଚେଞ୍ଜ ହେଇଯିବ। ମାନେ ପୁରା ଡାଇରେକ୍ଟ ଆପଣ ଅଲଗା ଯାହା ବି ଜଳଖିଆ ଖାଉଥିବେ ସକାଳେ, ତ ଆପଣ ଡାଇରେକ୍ଟ ଇଟଲିକି ପଳେଇ ଆସିବେ, କାରଣ ଇଟଲି ଭାଇଙ୍କର ଏତେ ସଫ୍ଟ, ମାନେ ପାଟିରେ ଦେଉ ଦେଉ ମିଳିଯାଏ। ଆଉ ଏହାର ମାନେ ଯେ ଇଟଲିରେ ଯେଉଁ ଚାଉଳ ଆଉ ବିରିର ଯେଉଁ ଭାଙ୍ଗ ମାପ ଯେଉଁ ଥାଏ, ଭାଇଙ୍କୁ ବହୁତ ଭଲ ଭାବରେ ଜଣା। ଆଉ ଏତେ ମାନେ ଟେଷ୍ଟି ଲାଗୁଛି ଇଟଲି, ଆପଣ ଘୁଗୁନି ସହିତ ଖାଇବେ। ଆପଣ ଥରେ ଖାଇସାରିଲା ପରେ ହିଁ ଆପଣଙ୍କ ମତାମତ ଜଣାଇବେ କେମିତି କ'ଣ ଲାଗୁଛି। କାରଣ ମୋତେ ପର୍ସନାଲି ମାନେ ଏତେ ଭଲ ଲାଗିଲା ଇଟଲି ସହିତ ଘୁଗୁନି ଚଟଣି। ଆପଣ ଥରେ ନିହାତି ଆସିକି ଭାଇଙ୍କର ଏଇଠି, ସନ୍ତୋଷ ଭାଇଙ୍କର ଫୁଡ଼୍ ଷ୍ଟଲ୍ରେ ଆସିକି ଖାଆନ୍ତୁ ଜଳଖିଆ ଦୋକାନରେ। ତ ମୁଁ ନିହାତି ଭାଇଙ୍କର ଜଳଖିଆ ଦୋକାନକୁ 5 ଷ୍ଟାରରୁ 4.6 ଷ୍ଟାର ରେଟିଂ ଦେବି। ତ ଆଉ ନିହାତି ଆପଣଙ୍କୁ ରିକମେଣ୍ଡେଡ଼ ବି କରିବି ଯେ ଆପଣ ଦିନେ ନା ଦିନେ ଆସିକି ଭାଇଙ୍କର ଏଇଠି ଜଳଖିଆ ଦୋକାନରୁ ଖାଆନ୍ତୁ। ସେ ବହୁତ ଛୋଟ, ମାନେ ବହୁତ କମ୍ ଜାଗାରେ ମାନେ ଆଡ଼ଜଷ୍ଟମେଣ୍ଟ କରିକି ଜଳଖିଆ ଦୋକାନ ଗୋଟେ କରିଛନ୍ତି। ଆଉ ଏଇଠି ପୁରା ଗହଳି, ଆପଣମାନେ ଦେଖିପାରୁଥିବେ, ପୁରା ଗହଳି। ମାନେ 10:30 ହେଲାଣି, ଆପଣମାନେ ଦେଖୁଥିବେ କଷ୍ଟମରମାନଙ୍କର ଭିଡ଼। ମାନେ କମ୍ ଜାଗାରେ, ପୁରା ରାସ୍ତା ସାଇଡ଼୍ରେ ହିଁ, ପୁରା କମ୍ ଜାଗାରେ ହିଁ ଭାଇଙ୍କର ଏଇ ଫୁଡ୍ ଷ୍ଟଲ୍ଟା ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଭାଇଙ୍କର ବରା ସହିତ ଆଳୁଚପ ମଧ୍ୟ ବିକ୍ରି କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ପର୍ସନାଲି ରିକମେଣ୍ଡେଡ଼ କରିବି, ଆପଣ ଇଟଲି ସହିତ ଘୁଗୁନି ଚଟଣି ଖାଆନ୍ତୁ, ନହେଲେ ଆପଣ ଚକୁଳି ସହିତ ଘୁଗୁନି ଚଟଣି ଖାଆନ୍ତୁ। ଆପଣଙ୍କୁ ମାନେ ନିହାତି ଟେଷ୍ଟ ଆଉ ଭଲ ମାନେ ଫିଲ୍ ଅନୁଭବ କରିବେ। ସୋ ଆଉ ଜଣେ କଷ୍ଟମର ବି ଏଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ସେ ଖାଉଛନ୍ତି। ତାଙ୍କୁ ଭାଇ ପଚାରିବା। ଭାଇ, ଆପଣଙ୍କ ନାଁଟା? ଭାଇ, ଆପଣଙ୍କ ନାଁଟା? ଭାଇ, କେତେ ଦିନ ହେଲାଣି ଖାଉଛନ୍ତି ମାନେ ଏଇଠି?
ଖାଉଛୁ ଆଉ।
ଭାଇ, ଭାଇଙ୍କର ଜଳଖିଆ ବିଷୟରେ ଆପଣ କ'ଣ କହିବେ, ମତାମତ କ'ଣ ଦେବେ, କେମିତି କ'ଣ ଟେଷ୍ଟ?
ଭଲ ଅଛି ଆଉ।
ଆଉ 5 ଷ୍ଟାରରୁ ଆପଣ କେତେ ରେଟିଂ ଦେବେ ଭାଇଙ୍କର?
5 ଷ୍ଟାର ଟିକେ ଯାବ।
5 star, 5 star. ଆଚ୍ଛା, ଭାଇଙ୍କର କ'ଣ ମାନେ ଚକୁଳି ଭଲ ନା ଇଟଲି ଭଲ ନା ବରା ଆଳୁ ସବୁ ସବୁ ଭଲ? ଆଚ୍ଛା, ସୋ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆଉ ଜଣେ ଦେଖିପାରୁଥିବେ, ଆଉ ଜଣେ କଷ୍ଟମର ଆସି ପହଞ୍ଚିଲେଣି। ଭାଇ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆପଣ ଭାଇଙ୍କର ମାନେ ସନ୍ତୋଷ ଭାଇଙ୍କର ଜଳଖିଆ କେତେ ଦିନ ହେଲାଣି ଖାଉଛନ୍ତି ଏଇଠି?
ସନ୍ତୋଷ ଭାଇଙ୍କର ଜଳଖିଆ ଦୋକାନ ତ ବହୁତ ପୁରୁଣା, କିନ୍ତୁ ତାଙ୍କ ଯେଉଁ ଶୈଳୀରେ ତିଆରି କରୁଛନ୍ତି ସିଏ, ଚକୁଳି କ'ଣ, ବରା କ'ଣ, ଇଟିଲି କ'ଣ, ଯେକୌଣସି ସାମଗ୍ରୀ ହଉ, ଦୋସା ବି ସନ୍ଧ୍ୟାବେଳେ କରୁଛନ୍ତି।
ଆଜ୍ଞା ଆଜ୍ଞା
ବହୁତ ଲୋକ ଆସିକି ଖାଉଛନ୍ତି ବି। ପିଲାଟି ଆପଣମାନେ ଦେଖିପାରୁଥିବେ, ଭଲ ବ୍ୟବହାର ବି କରୁଛି। ତାର ଭଲ ସବୁ ଜିନିଷ କାହାକୁ। କିନ୍ତୁ ମୋର ଯିଏ ସାନ ଭାଇ ହେବ ସେଇଟା, ତାକୁ ମୁଁ ସଦାବେଳେ, ମୁଁ ସବୁଠି ଖାଏ, ତାଠୁ ଖାଏ। କେତେବେଳେ ମୁଁ ତାକୁ ପଇସା ଦେଇନି। କେବେ ଦେଇନି, କାରଣ ସିଏ ବି ମୋତେ ମାଗିନି କି ମୁଁ ତାକୁ କେବେ ଦେଇନି ପଇସା। ବହୁତ ଦୁଃଖରେ ସେ ଚଳେ।
ଆଜ୍ଞା ଆଜ୍ଞା
ବହୁତ ଦୁଃଖୀ ପିଲା କହିବାକୁ ଗଲେ ଆଉ, କିନ୍ତୁ ସେଇଥିରେ ବି ତାଙ୍କର ସଂସାର, ବାହା ହେଇନି।
ଆଚ୍ଛା, ଆପଣ ମାନେ ଚକୁଳି ଆଉ ଭାଇଙ୍କର ଇଟଲିକୁ ନେଇ କ'ଣ କହିବେ? କାରଣ ଚକୁଳି ଇଟଲି ବହୁତ ଫେମସ୍ ଭାଇଙ୍କର।
ଚକୁଳି ଇଟିଲି ତ ଭାଇ, ଆମର ଚକୁଳିରେ ଚକୁଳିଟା ସବୁଠୁ ଭଲ ଜିନିଷ ତିଆରି କରେ। କାହିଁକି ନା ତାର ତାଙ୍କ ବାବା ବି ତାକୁ ସେ ଜିନିଷ ଶିଖେଇଛନ୍ତି, ମା ବି ଶିଖେଇଛନ୍ତି।
ଆୟାଙ୍କ ପୂର୍ବରୁ ବାବା ବି କରୁଥିଲେ ବୋଧେ?
ତାଙ୍କ ବାବା ବି କରୁଥିଲେ, ମା ବି କରୁଥିଲେ, କିନ୍ତୁ ତାଙ୍କୁ ଟିକେ ଶିଖିକି ସବୁ କିଛି କରୁଥିଲେ।
ତ ଆପଣ 5 ଷ୍ଟାରରୁ କେତେ ରେଟିଂ ଦେବେ? 4.5 ଷ୍ଟାର ନା 4 ଷ୍ଟାର, କେତେ କ'ଣ ରେଟିଂ ଦେବେ ଭାଇଙ୍କର ଇଟଲି ଆଉ ଚକୁଳି ପାଇଁ?
ମୋର ସବୁଠୁ ହାଏଷ୍ଟ।
5 ଷ୍ଟାର। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ଜଣେ କଷ୍ଟମର ଏଇଠି ଅଛନ୍ତି। ଭାଇ, ଆପଣ ଖାଉଛନ୍ତି ଏଇଠି ଜଳଖିଆ ସବୁଦିନ?
ସବୁଦିନ।
ଆଚ୍ଛା, ଭାଇଙ୍କର କ'ଣ ମାନେ ଜଳଖିଆ ଭିତରେ କ'ଣ ଆପଣଙ୍କୁ ବହୁତ ଭଲ ଲାଗେ?
ଉପମା, ଘୁଗୁନି।
ଆଉ?
ଟିକେ ମସଲା ମସଲି ପକେଇ ଦଉଛନ୍ତି, ମସ୍ତ।
ଭାଇଙ୍କର ମାନେ ଇଟଲି ଆଉ ଚକୁଳି ବିଷୟରେ କ'ଣ କହିବେ? କାରଣ ମୋତେ ଇଟଲି ଆଉ ଚକୁଳି ବହୁତ ଭଲ ଲାଗିଥିଲା, ତ ଆପଣ କ'ଣ କହିବେ?
ଟେଷ୍ଟ ସେଇଭଳିଆ ରହୁଛି, ବଢ଼ିଆ ରହୁଛି।
ଆଉ ଭାଇଙ୍କର ମାନେ ଏଇ ଫୁଡ୍ ଷ୍ଟଲ୍କୁ ଆପଣ ଓଭରଅଲ୍ କେତେ ରେଟିଂ ଦେବେ 5 ଷ୍ଟାରରୁ?
5ରୁ 5।
5ରୁ 5। ତ ଭାଇ, ତମ ନାଁଟା?
ମୋ ନାଁ ଗଣେଶ ଦାସ।
ତ ଭାଇ, ଆପଣଙ୍କର ମାନେ ଦୋକାନକୁ ସବୁ କଷ୍ଟମର ମାନେ ବହୁତ ପ୍ରଶଂସା କରୁଛନ୍ତି। ଆପଣ କ'ଣ କହିବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ କୁହନ୍ତୁ କିଛି କଷ୍ଟମର ମାନଙ୍କୁ, ଆମର ମାନେ ଯେଉଁମାନେ ଭିଉଅର ମାନଙ୍କୁ କ'ଣ କିଛି କହିବେ କୁହନ୍ତୁ। ଆପଣଙ୍କ ଖାଇବା ବିଷୟରେ କ'ଣ ଡିଟେଲ୍ସ କିଛି କୁହନ୍ତୁ।
କହିବି କ'ଣ, ଭଲ ଜିନିଷ ହେଉଛି, ଲୋକ ଆସୁଛନ୍ତି।
ବାସ୍ ଏତିକି। ତ ଫ୍ରେଣ୍ଡସ୍ ମାନେ, ଆପଣ ସକାଳୁ ଇଟଲି, ବରା ଆଉ ଆମର ଚକୁଳିର ଜଳଖିଆ ଖାଇସାରିଲା ପରେ ବି ଭାଇ ଇଭିନିଂରେ ମାନେ ଦୋସା ବି କରନ୍ତି। ମାନେ ଭାଇଙ୍କର ଦୋସାର ଦାମ ଆପଣମାନେ ଗେସ୍ କରନ୍ତୁ କେତେ ହେଇଥିବ। ଭାଇଙ୍କର ମାତ୍ର ଦୋସାର ଦାମ ମାତ୍ର 25 ଟଙ୍କା। ମାନେ ମାର୍କେଟରେ ଯେଉଁଠି 40-50 ଟଙ୍କାରେ ଆପଣ ଦୋସା ପାଇବେ, ସେ ଭାଇଙ୍କର ଏଇଠି 25 ଟଙ୍କାରେ କହିବେ। ଆଉ ବହୁତ ସ୍ପେଶାଲ, ବହୁତ ଟେଷ୍ଟି ବୋଲି ବି ଆମେ ଶୁଣିଛୁ। ତ ଆପଣମାନଙ୍କୁ ମୁଁ ରିକମେଣ୍ଡେଡ଼ କରିବି ଆପଣ ତ ମୁଁ ଆପଣମାନଙ୍କୁ ରିକମେଣ୍ଡେଡ଼ କରିବି, ଆପଣ ସକାଳୁ ଆସି ଭାଇଙ୍କର ବରା, ତାପରେ ଇଟଲି, ତାପରେ ଚକୁଳି ଆପଣ ଜଳଖିଆରେ ନିଅନ୍ତୁ।
ଭଲ ଆସେ ଆଉ।
ଆଉ ସନ୍ଧ୍ୟାବେଳେ ଇଭିନିଂରେ ଆପଣ ଆସିକି ଭାଇଙ୍କର ଦୋସା ବି ଟ୍ରାଏ କରନ୍ତୁ ଯେ ତାପରେ ଆପଣମାନେ କହିବେ ମାନେ ମୋର ଯେଉଁ ଏକ୍ସପ୍ଲୋରିଂ କରୁଛି, ୟା ଭିତରେ ମୋତେ କେତେ ସତ୍ୟତା ରହିଛି। ମାନେ ଭାଇଙ୍କର ନିହାତି ଆପଣମାନେ ଯେକୌଣସି ବି ଆଇଟମ୍ ଟେଷ୍ଟ କରିବେ, ନିହାତି ଆପଣଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ଭିଡ଼ିଓ ଶେଷ ହେଲା। ଆପଣ ନିହାତି ଆପଣ ଆମ ଭାଇଙ୍କର ଫୁଡ୍ ଷ୍ଟଲ୍କୁ ଆସି ଖାଇବା ପାଇଁ ଚେଷ୍ଟା କରିବେ। ଆଉ କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। So thank you so much. ଏଇଟା ଆମ ଭିଡ଼ିଓ ଶେଷ ହେଲା। Thank you, bye bye. ପୁଣି ଦେଖା ହବ ନେକ୍ସଟ।